ରୋଜଗାର ପାଇଁ ଘର ଛାଡ଼ିଥିଲେ ଭେଣ୍ଡିଆ ପୁଅ, ଘରକୁ ଫେରିଲା ଶବ। ପରିବାର ସ୍ତବ୍ଧ, ଗାଁ ପରିବେଶ ଶୋକାକୁଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗାଁକୁ ଫେରିଛି ଦାଦନ ମୃତଦେହ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଇଁତଲା ବ୍ଲକ ସ୍ଥିତ ବେଲବାହାଲି ଗାଁରେ ଘଟିଛି ଏଭଳି ଏକ ଘଟଣା। ନୂଆଖାଇ ପୂର୍ବରୁ ଗାଁକୁ ଫେରି ଖାଇଥାନ୍ତେ ନୂଆ ଖାଇବା ପାଇଁ, ତା ଆଗରୁ ଚାଲିଗଲା ଜୀବନ। ମୃତ ଯୁବକ ଜଣକ ହେଲେ ଭୋଜରାଜ ପରୁଆ। ସୂଚନା ଅନୁସାରେ ଭୋଜରାଜ ତାମିଲନାଡୁ ଯାଇଥିଲେ। ନିଜ କାର୍ଯ୍ୟସ୍ଥଳୀରେ ଯୋଗଦେବା ପୂର୍ବରୁ ତାଙ୍କର ମୃତ୍ୟୁ ହେଲା। ଏନେଇ ଲୋଇସିଙ୍ଗା ବିଧାୟକ ତଥା ମୁକେଶ ମହାଲିଙ୍ଗ ସହାୟତାରେ ଗାଁକୁ ଫେରିଛି ଶବ। ସମାନ ଭାବରେ ଟିଟଲାଗଡ଼ ବିଧାୟକ ନବୀନ ଜୈନୀଙ୍କ ପ୍ରଚେଷ୍ଟାରେ ପୂରଣ ହୋଇଛି। ସୁଦୂର ମରିସସ୍ ଦେଶରେ ପ୍ରାଣ ହରାଇଥିବା ଶ୍ରମିକ ରାକେଶ ଛତ୍ରିଆ, ବୟସ 22 ବର୍ଷ, ତାଙ୍କ ମୃତଦେହ ବୁଧବାର ବିମାନ ଯୋଗେ ମରିସସ୍ରୁ ଭୁବନେଶ୍ୱର ଆସିଥିଲା। ଟିଟଲାଗଡ଼ ବିଧାୟକ ଶ୍ରୀ ଜୈନ ବିମାନ ବନ୍ଦରରେ ଉପସ୍ଥିତ ରହି ମୃତଦେହ ଗ୍ରହଣ କରିଥିଲେ। ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ବିଳମ୍ବିତ ରାତ୍ରିରେ ମୃତଦେହ ଟିଟଲାଗଡ଼ ପହଞ୍ଚିଥିବା ବେଳେ ଆଜି ସକାଳୁ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଟିଟଲାଗଡ଼ ସହରର ସର୍ଗିଗୁଡ଼ାର ଜଣେ ହେମାଲ ଭାବରେ କାର୍ଯ୍ୟରତ ଜୟ ଛତ୍ରିଆଙ୍କ ଏଠାରେ ଝାଡ଼ାବାନ୍ତି ରୋଗରେ ମୃତ୍ୟୁ ଘଟିଥିବା ବେଳେ ପେଟପାଟଣା ପାଇଁ ମରିସସ୍ ଯାଇଥିବା ତାଙ୍କ ପୁଅ ରାକେଶ ଛତ୍ରିଆଙ୍କର ମୃତ୍ୟୁ ଖବର ପହଞ୍ଚିଥିଲା। ପରିବାରରେ ତିନି ଅଭିଆରୀ ଝିଅ ସମେତ 10 ପ୍ରାଣୀ କୁଟୁମ୍ବଙ୍କ ସାହାରା ବାପା ଏବଂ ପୁଅଙ୍କ ମୃତ୍ୟୁକୁ ନେଇ ବଜ୍ର ପଡ଼ିବା ଭଳି ହୋଇଥିଲା। ଶ୍ରମିକ ଦଲାଲଙ୍କ ପ୍ରଲୋଭନର ଶିକାର ହୋଇ ପ୍ରଥମେ ଗୁଜୁରାଟ ରାଜ୍ୟର ସୁରତ ଏବଂ ପରେ ମରିସସ୍ ଦେଶକୁ ଚାଲାଣ ହୋଇଥିଲେ ଶ୍ରମିକ ରାକେଶ। ଏଭଳି ସ୍ଥଳରେ ସ୍ଥାନୀୟ ବିଜେପି ନେତ୍ରୀ ରଞ୍ଜୁ ରାୟମନ ଏନେଇ ଟିଟଲାଗଡ଼ ବିଧାୟକ ନବୀନ ଜୈନୀଙ୍କ ଦୃଷ୍ଟି ଆକର୍ଷଣ ପରେ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଆଇଆଇସି ବିଶ୍ୱଜିତ ମନବୋଧ ପରିବାରଙ୍କୁ ସାକ୍ଷାତ ସହ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିଥିଲେ। ବିଳମ୍ବିତ ରାତ୍ରିରେ ମୃତଦେହ ପହଞ୍ଚିବାଠାରୁ ସକାଳ 8ଟାରେ ସ୍ଥାନୀୟ ଶ୍ମଶାନରେ ମୃତଦେହ ସଂସ୍କାର ପର୍ଯ୍ୟନ୍ତ ଉଭୟ ଅଧିକାରୀ ତଥା ପୁଲିସ ବାହିନୀ ମୃତକଙ୍କ ଘରେ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ପରିବାରର ଦୁଇ କମିକିଆଙ୍କ ମୃତ୍ୟୁ ପରେ ପରିବାର ଅନାଥ ହୋଇପଡ଼ିଛନ୍ତି। କିଛିଦିନ ପୂର୍ବରୁ ସ୍ୱାମୀଙ୍କୁ ହରାଇ କାନ୍ଦି କାନ୍ଦି ତଳେ ଲୋଟୁଥିଲେ ମା। ଆଜି ପୁଅର ମୃତଦେହ ଦେଖି ବାରମ୍ବାର ଅଚେତ ହୋଇପଡ଼ୁଥିଲେ। ରାକେଶକୁ ଶ୍ରମିକ ଦଲାଲ ପରିବାର ଲୋକଙ୍କ ଅଜ୍ଞାତରେ ସ୍ଥାନୀୟ ପ୍ରଶାସନର ଅନୁମତି ବିନା ପାସପୋର୍ଟ ପ୍ରସ୍ତୁତ କରି ରାକେଶକୁ ବିଦେଶକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଶ୍ରମିକ ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତଥା ପରିବାରକୁ ଉପଯୁକ୍ତ ସହାୟତା ପ୍ରଦାନ ପାଇଁ ପରିଜନ ତଥା ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ନା ହୀରାଲାଲ ମିଶ୍ର, ମୁଇଁ କଲ୍ୟାଣ ପାଠାଗାରରେ ପ୍ରୋଗ୍ରାମ ମ୍ୟାନେଜର ଭାବେ କାମ କରୁଛେଁ। ଆଉ ବେସିକାଲି ଆମେ ମାଇଗ୍ରେସନ୍, ଚାଇଲ୍ଡ ସେସବୁ ଉପରେ କାମ କରୁଛୁ। ଦେଖୁନ୍, ଯେତେବେଳେ ମୁଇଁ ତାର ଡେଥ୍ ହେଲା ପରେ ତାର ପରିବାର, ତାର ଭାଇମାନେ ମୋତେ କହିଲେ। କହିଲା ପରେ ମୁଇଁ ଆମର ଯେନ୍ ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍କୁ ଯୋଗାଯୋଗ କରିଥିଲେ ତାଙ୍କର ଅଫିସକେ। ତ ତାଙ୍କର ମାନେ ବହୁତ ଜଲ୍ଦି ଯେନ୍ ଯୋଗାଯୋଗ ଆଉ ତାଙ୍କର ଅଫିସର ଯୋଗାଯୋଗ ଲାଗି ଆଜି ଶବଟା ସମ୍ମାନ ସହ ଗାଁକେ ଫେରି ପାରିଛେ। ଆଉ ମୁଇଁ ତ କହିମି, ନିଶ୍ଚିତ ଭାବରେ ଯେନ୍ ମନ୍ତ୍ରୀଙ୍କର ଯେନ୍ ଅବଦାନ ଅଛି ଆଉ ସେ ଯେନ୍ ପ୍ରକାରର ସହଯୋଗ କରିଛନ୍, ସେଥିର୍ଲାଗି ମୁଇଁ କହିମି ମୋର୍ ତରଫରୁ, ଆମର ଗାଁ ତରଫରୁ ଆଉ ତାଙ୍କର ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଦେବାର ଉଚିତ। ଆଉ
ଲିଙ୍ଗରାଜ ବଗର୍ତ୍ତୀ, ବେଲବାହାଲି। ଏଇଟା 24 ତାରିଖ ମାନେ ଯାଇଥିଲେ। 24 ତାରିଖ ଯାଇଥିଲେ ଆଉ 24 ତାରିଖ କାମ କରି ଯାଇଥିଲେ ତାମିଲନାଡ଼ୁ। ତାମିଲନାଡ଼ୁ କାମ କରି ଯାଇଥିଲେ। ତାମିଲନାଡ଼ୁ କୋଇମାତୁରରୁ ତିରୁପୁର ଯାଇଥିଲେ। ତିରୁପୁରରେ ଯାଇଥିଲେ, ମାନେ 3ଟାରେ ପହଞ୍ଚିଲେ ସେଇଠିକୁ। ଯାଇକି ଗଧା ପଧା କରିକି ଖାଇ ପିଇକି ରାତି ହେଇଛି, ରାତିରେ ଶୋଇଛନ୍ତି। ମାନେ ଶୋଇଲା ବେଳକୁ ଛାତ ଉପରେ ଶୋଇଥିଲେ। ଛାତ ଉପରେ ଶୋଇଥିଲେ, ଅବଶ୍ୟ ପିସା ଫିସା ଲାଗିଥିବ କି କେତେବେଳେ ଝୁକିକି ପଡ଼ିଯାଇଛନ୍ତି। ତାପରେ ସେଇଠୁ ହସ୍ପିଟାଲ ଅଣା ହେଲା, ତିରୁପୁର ହସ୍ପିଟାଲ ଅଣା ହେଲା। ତିରୁପୁର ହସ୍ପିଟାଲ ଅଣା ହେଲା। ତିରୁପୁରର ଡକ୍ଟରମାନେ ମନା କରିଦେଲେ, ଏଇଠି ହେବନି, ଆଉ କୋଇମାତୁର ମେଡ଼ିକାଲ ନେଇଯାଅ କହିଲେ। ତାପରେ କୋଇମାତୁର ନିଆ ହେଲା, କୋଇମାତୁର ମେଡ଼ିକାଲ ନିଆ ହେଲା। ତାଙ୍କ ସହ ଆମ ହୀରାଲାଲ ମିଶ୍ର ଅଛନ୍ତି ଆମ। ହଁ, ସ୍ୱାସ୍ଥ୍ୟ ମନ୍ତ୍ରୀକୁ କଣ୍ଟାକ୍ଟ କରାହେଇଛି, ମୁକେଶ ମହାଲିଙ୍କୁ। ହଁ, କଥା ହେଇଥିଲେ ଗୋଟେ ଥର। ସେମାନେ ଫୋନ୍ କରିଥିଲେ, ରିସିଭ୍ କଲୁ। କ'ଣ କ'ଣ ଅସୁବିଧା, କ'ଣ କ'ଣ ପଚାରିଲେ। ଆମେ କହିଲୁ, ସାର୍, ଏଭଳିଆ ହେଇଛି ଆଉ ସେମାନେ ତ ଖରାପ ହେଇଗଲେଣି, ଆମକୁ ଆମ୍ବୁଲାନ୍ସ ଦରକାର ଗାଁକୁ ବଡ଼ି ନେବା ପାଇଁ। ଆଉ କହିଲୁ ମାନେ ଠିକ୍ ଅଛି, ଆମେ ଆରେଞ୍ଜ କରୁଛୁ କହିଲେ।
ଘଟଣା, ସେ ଆକ୍ଚୁଆଲି ତା ସାଙ୍ଗସାଥିମାନଙ୍କ ସହିତ ଯାଇଥିଲା କାମ କରିବାକୁ। କାମ ବି ଷ୍ଟାର୍ଟ କରିନଥିଲା। ଯାହା ଶୁଣାହେଉଛି, ଛାତ ଉପରେ ଶୋଇଥିଲା, ତାପରେ ବୋଧେ ଉଠୁଥିଲା, ମାନେ ଛାତ ଉପରୁ କେମିତି ପଡ଼ିକି ଡେଥ୍ ହେଇଥିଲା। ସେ କାମ ବି କେଉଁଠି କାମ ବି ଷ୍ଟାର୍ଟ କରିନି, ଯାଇଥିଲା ସାଙ୍ଗସାଥିମାନଙ୍କ ସହିତ କାମ କରିବା ପାଇଁ, କାମ ଉଦ୍ଦେଶ୍ୟରେ ଯାଇଥିଲା, କିନ୍ତୁ କାମ କରିନି। ତେଣୁ ଯାହାପରେ ଖବର ଆସିଲା, ଖବର ଆସିଲା ପରେ ସରକାର, ଆମ ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ତେଣୁ ତା'ର ଡେଡ଼୍ ବଡ଼ି ଆଣିବାର ବ୍ୟବସ୍ଥା କରିଛନ୍ତି। ଡେଡ଼୍ ବଡ଼ି ବି ଆସି ପହଞ୍ଚିଗଲା। ସେଇଟା ତ ଟିଟଲାଗଡ଼ ମରିସସ୍ରେ ସେ କାମ କରୁଥିଲା। ଆଉ ସେ କେମିତି ଆଗରୁ ଗୁଜୁରାଟରେ ଯାଇ କାମ କରୁଥିଲା, ସେଠୁ ସେ କେମିତି ମରିସସ୍ ଯାଇଥିଲା। ତାପରେ ସେ ପେପର ଦ୍ୱାରା ଜାଣିବା ଦ୍ୱାରା ଆମେ ସରକାରଙ୍କୁ, ଲେବର କମିଶନର ସାର୍ଙ୍କୁ ଚିଠି କରିଥିଲୁ। ସେଠୁ ସାର୍ ଆମର ଯେଉଁ ଅଛି ଇଣ୍ଡିଆନ୍ ଓସେନ୍ ବା ଆମର ବୈଦେଶିକ ମନ୍ତ୍ରାଳୟ, ସେଠି ବିଭିନ୍ନ ଯେଉଁ ତା'ର ପ୍ରୋସିଜିଓର ଅଛି, ସେଇ ଅନୁସାରେ ସେ ସାର୍ ଚିଠି କରିଥିଲେ। ଇମିଗ୍ରେସନ୍ ଡିପାର୍ଟମେଣ୍ଟ କି ରେସିଡେନ୍ସ କମିଶନ ସବୁ ଚିଠି କରିଥିଲେ। ସେ ସରକାରଙ୍କ ସହଯୋଗରେ ସେଠୁ ଡେଡ଼୍ ବଡ଼ି ବମ୍ବେରୁ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା। ଏୟାରପୋର୍ଟରୁ ଆମେ ଆମ୍ବୁଲାନ୍ସରେ ନେଇକି ତା ଘରେ ନେଟିଭରେ ପହଞ୍ଚେଇ ଦିଆଯାଇଥିଲା। ଶ୍ରମ ବିଭାଗର ଆକ୍ଚୁଆଲି ବାର୍ତ୍ତା ଯେ ଶ୍ରମ ବିଭାଗ ଆମର ପ୍ରତିବର୍ଷ, ଆପଣମାନେ ଜାଣିଥିବେ, ନିଜେ ବି ଉଠିଛନ୍ତି, ଆମେ ରଥ ଚଲାଉଛୁ। ତାଙ୍କର ଯେଉଁ ମାନେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଉଛି। ସେମାନେ ଯିଏ ଯେଉଁଠି କାମ କରୁଛନ୍ତି, ସାଧାରଣତଃ ଯଦି ଏମାନେ ତ ଯିଏ ଯେଉଁଠି ଯାଇପାରିବ, ଆମ ସମ୍ବିଧାନ ଅଛି। ତେଣୁ ଇଏ ଯେଉଁମାନେ ଦାଦନ ବୋଲି କହିବା, ଯେଉଁମାନେ ଆକ୍ଚୁଆଲି କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁମାନେ ଯାଉଛନ୍ତି, କିଏ ଲିଗାଲି ଯାଉଛନ୍ତି, କିଏ ଇଲିଗାଲି ଯାଉଛନ୍ତି। ଲିଗାଲି ଯେଉଁମାନେ ଯାଉଛନ୍ତି ତ ଆପଣମାନେ ଜାଣିଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ତାଙ୍କର ସୁବିଧା ଅସୁବିଧାରେ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର ଯେଉଁ ଲିଗାଲ ଡ୍ୟୁଜ୍ଠୁ ପାଇବା ଆରମ୍ଭ କରି ପର୍ଯ୍ୟନ୍ତ ଯଦି କିଛି ଅଘଟଣ ଘଟିଲା, ସେ ମଧ୍ୟ ସାହାଯ୍ୟ କରୁଛନ୍ତି ଏମ୍ପ୍ଲୟରମାନେ। କିନ୍ତୁ ଇଲିଗାଲ ଯେଉଁମାନେ ଯାଉଛନ୍ତି, ସେମାନେ ହୁଏତ ଆମେ ତାଙ୍କ ଉପରେ ଆକ୍ସନ୍ ନେଉଛୁ। ଇଲିଗାଲ ଯାଅ ନାହିଁ ବୋଲି ଆମେ ତାଙ୍କୁ ଆୱାରନେସ୍ କରାହେଉଛି, ହୋର୍ଡ଼ିଂ କରାହେଉଛି, ଲିଫଲେଟ୍ ବଣ୍ଟାଯାଉଛି, ରଥ ଚଲାଯାଉଛି ଏବଂ ସେମାନେ କଣ୍ଟ୍ରାକ୍ଟର ମଧ୍ୟ ଯାଆନ୍ତୁ। କିନ୍ତୁ ଏଇ ଯେଉଁ ଘଟଣା, ଏମାନେ ନିଜେ ହୁଏତ ମାନେ ନିଜେ ସୋମୋଟ ସବୁ ଯାଉଛନ୍ତି। ସୋମୋଟ ତ ଯିଏ ଯେଉଁଠିକି ଯାଇପାରିବ, କୌଣସି ତାକୁ ତ ଆମେ ରୋକିପାରିବା ନାହିଁ। କିନ୍ତୁ ଯଦି କିଏ କାହା ଦ୍ୱାରା ପ୍ରଲୋଭିତ ହୋଇକି ଯାଏ ଇଲିଗାଲ, ସେଇଟାକୁ ଆମେ ତାକୁ ଷ୍ଟେପ୍ ନେଉଛୁ ଏବଂ ତା ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି ଏ ଆମର ଯେଉଁ ଆଇଏସ୍ଏମ୍ ଆକ୍ଟରେ।
ମୋର୍ ଭଞ୍ଜା ଲାଗବେ।
ଆଚ୍ଛା, କାହିଁ ଯାଇଥିଲେ, କେବେ ଯାଇଥିଲେ ଏଇଟା?
କାମ କରବାର୍ ଲାଗି ଯାଇଥିଲେ। ଗରିବ ଲୋକ ତ ଆମେ, କଲେଜ ଯାକର ତ ଖାଉଛୁ। ଯାଇଥିଲେ, ଛୁଆ ଯୁଡ଼େ ଅଛନ୍, କାମ କରି କରି ଆନଲେ ପୁଷ୍ମି ବୋଲି ଯାଇଥିଲା ମୋର୍ ଭଞ୍ଜା। ଆରୁ ଆନଲେ ମୋର୍ ଛୁଆ ପୁତାକେ ପୁଷ୍ମି ବୋଲି ଯାଇଥିଲା। ଆରୁ ଆଇଲା, ଯାଇଥିଲା, ଜୀବନ ତାର ପଲେଇ ଗଲା ଗୋ। ଯାଇଥିଲେ ସାଙ୍ଗ ହେଇକରି କମାନି କମାନି କର୍ମି ଆର୍ ଆନି କରି ପୁଷ୍ମି ବୋଲି କରି ସାଙ୍ଗ ହେଇକରି ନି ଯାଏସନ୍ କେଁ? ଆରୁ ଗଲା ଯେନ୍ତା ପଡ଼ିଗଲା, ଜୀବନ ପଲେଇ ଗଲା। ତାର ଛୁଆ ଯୁଡ଼େ ଅଛନ୍।
ଇହାଦେ କାଣା କଲେ ସୁବିଧା ହେବା ତମକେ?
ତାର ଛୁଆ ଯୁଡ଼େ କେ ତାର ମାହାଜି ଗୁଟେ ଅଛ, ସରକାରୀରୁ ସୁବିଧା ମିଲୁ।
ଛୁଆ ଦୁଇଟାକେ ପଢ଼ାପଢ଼ି?
ହଁ, ପଢ଼ାପଢ଼ି ତାକର। ଗରିବ ଲୋକ, ସାହାଯ୍ୟ ମିଲୁ। ଗରିବ ଲୋକ କାହିଁ ପାଇବେ ଯେ?
ପଇସା କମେଇଥିଲେ ଆସିକି ନୂଆ ଖାଇଥିତା ବି।
ହଁ, ନୂଆ ଖାଇଥିତା ବି, ତାର କୁଟୁମ ସକଲି କରି ରଖିଥିତା ଗୋ ବୁଆ। ଆହାଦେ କିଏ ସକଲି ବା ତାର କୁଟୁମ କେ ଆରୁ?
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।